ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ପ୍ରଥମେ ତ ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ କରିପାରିବେ। ଏହି ବିଜନେସଟି ହେଲା ପେପର ପ୍ଲେଟ୍ ମେକିଂ ମେସିନ୍। ଏହି ମେସିନ୍ ସାହାଯ୍ୟରେ ଆପଣ କେମିତି ଭଲ ପଇସା ଇନକମ୍ କରିପାରିବେ ଏବଂ ଆପଣ ଏହି ବିଜନେସଟି କେଉଁଠୁ ଷ୍ଟାର୍ଟଅପ୍ କରିବେ, ସମ୍ପୂର୍ଣ୍ଣ ବିବରଣୀ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ସହିତ ଗୋଟେ ଲାଇକ୍ ନିହାତି କରିଦେବେ। ପ୍ରଥମେ ଦେଖନ୍ତୁ, ଆପଣ ଯଦି ଏଇ ବିଜନେସଟି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଆପଣଙ୍କୁ ଗୋଟେ ମେନ୍ ପଏଣ୍ଟ ଦେଖିବା ପାଇଁ ପଡ଼ିବ, ଆପଣଙ୍କ ଏରିଆରେ କମ୍ପିଟିସନ୍ କେତେ ଅଛି ଏଇ ପେପର ପ୍ଲେଟ୍ ମେକିଂ ମେସିନ୍ ଉପରେ ଏବଂ ଆଗରୁ ଯେଉଁ ଲୋକ ଏଇସବୁ ମେସିନ୍ କରୁଛନ୍ତି, ସିଏ କେତେ କେଉଁ ରେଟ୍ରେ ମାନେ କଷ୍ଟମରକୁ ଦେଉଛନ୍ତି, ତାଙ୍କ ପ୍ରଡ଼କ୍ଟ କେଉଁ ରେଟ୍ରେ ଦେଉଛନ୍ତି। ଆପଣ ସେସବୁ ବିଷୟରେ ପ୍ରଥମେ ଗୋଟେ ପ୍ଲାନିଂ କରିକି ଇନକ୍ୱାରି କରିବା ପାଇଁ ପଡ଼ିବ। ଏବଂ ଇନକ୍ୱାରି କଲା ପରେ ଆପଣ ଯଦି ପେପର ପ୍ଲେଟ୍ ମେକିଂ ମେସିନ୍ ଆପଣ ପକାଉଛନ୍ତି, ତାହେଲେ ଡେଲି କେତେ ପ୍ରଡ଼କ୍ସନ୍ ହେବ ଏବଂ ଆପଣ କେଉଁଠୁ ବିକିବେ? ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଦୁଇ ପ୍ରକାର ମେସିନ୍ ମିଳିଯିବ। ଗୋଟେ ହେଲା ସିଙ୍ଗଲ ଡାଏ ବାଲା, ଆଉ ଗୋଟେ ହେଲା ଡବଲ ଡାଏ ବାଲା। ଆପଣ ଯଦି ସିଙ୍ଗଲ ଡାଏ ବାଲା ମେସିନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 45,000 ଟଙ୍କାରେ ଉପଲବ୍ଧ ହେଇଯିବ ସିଙ୍ଗଲ ଡାଏ ବାଲା ପେପର ପ୍ଲେଟ୍ ମେକିଂ ମେସିନ୍। ଏଟା ଅଟୋମେଟିକାଲ ରହିବ ଏବଂ ପର ଘଣ୍ଟାକୁ 1400ରୁ 1500 ପିସ୍ ପ୍ରଡକ୍ସନ୍ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଏବଂ ଆପଣ ଯଦି ଡବଲ ଡାଏ ବାଲା ଆଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଡବଲ ଡାଏ ବାଲା ଆପଣଙ୍କୁ 65,000 ଟଙ୍କାରେ ଉପଲବ୍ଧ ହେଇଯିବ ଏବଂ ପର ଘଣ୍ଟାକୁ ଇଏ 3000ରୁ 3200 ଭିତରେ ପ୍ରଡକ୍ସନ୍ ଦେବ। ଏହି ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣମାନେ ଏହି ବିଜନେସଟି ଗାଁରେ କରିପାରିବେ ଏବଂ ସହରରେ କରିପାରିବେ। ଆଉ ପେପର ପ୍ଲେଟ୍ ମେକିଂ ମେସିନ୍ ଆପଣ ପକେଇକି ପ୍ରଡକ୍ସନ୍ କେଉଁଠିକି ଦେବେ, ସେଲିଂ କେଉଁ ଜାଗାରେ କରିବେ? ଦେଖନ୍ତୁ, ଗ୍ରୋସରୀ ଦୋକାନକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ, ଯେଉଁମାନେ ରଖୁଛନ୍ତି ଆପଣଙ୍କ ପେପର ପ୍ଲେଟ୍, ଏବଂ ବଡ଼ ବଡ଼ ଜାଗା, ମାନେ ଯେଉଁଠି ହୋଲସେଲର, ସେଇ ସବୁ ଜାଗାରେ ଆପଣଙ୍କୁ ପ୍ରଡକ୍ସନ୍ ଦେବା ପାଇଁ ପଡ଼ିବ। ଆପଣଙ୍କର ଯଦି ସେଲିଂର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ସେଲିଂ ଆପଣ କେମିତି ହୋଲସେଲରେ ଠିକ୍ସେ କରିପାରିବେ, ତାର ସମ୍ପୂର୍ଣ୍ଣ ବିବରଣୀ, କେଉଁ ହିସାବରେ ସେଲିଂ କଲେ ଅଧିକାରୁ ଅଧିକା ସେଲ୍ ହେବ ଏବଂ ଅଧିକା ଲାଭ ହେବ, ସମ୍ପୂର୍ଣ୍ଣ ବିବରଣୀ ଆଉ ଏକ ନୂଆ ଭିଡ଼ିଓରେ ନେଇକି ଆସିବି। ଦେଖନ୍ତୁ, ପ୍ରଥମେ ତ ଏଇ ମେସିନ୍ଟି ଆପଣମାନେ ଯେଉଁ ଦେଉଛନ୍ତି, ଯଦି ଭଲ ଲାଭଦାୟକ ହେବ। ଏବଂ ଆପଣ ଯେ ଏଇ ମେସିନ୍ଟି କେଉଁଠୁ ଆଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ପ୍ରଥମେ ତ ଆପଣ ଯେଉଁ ଓଡ଼ିଶାର ରିଟେଲର ଅଛନ୍ତି, ତାଙ୍କ କତିରୁ ଆଣିପାରିବେ ଏବଂ ଯେଉଁ ଡିଷ୍ଟ୍ରିବ୍ୟୁଟର ଓଡ଼ିଶାର ଅଛନ୍ତି, ତାଙ୍କ କତିରୁ ମଧ୍ୟ ଆପଣ ଆଣିପାରିବେ ଏବଂ ଆପଣ ଇଣ୍ଡିଆ ମାର୍ଟରୁ ମଧ୍ୟ ଆପଣମାନେ ଏ ମେସିନ୍ଟି ଅର୍ଡ଼ର କରିପାରିବେ। ଏବଂ ଭଲ ଲାଭଦାୟକ ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ କରିପାରିବେ। ଆପଣଙ୍କ ଘରେ ଯିଏ ବି ଥାଉ, ଏଇ ମେସିନ୍ଟି ଆପଣମାନେ ତାଙ୍କ ଦ୍ୱାରା କରିପାରିବେ। ଝିଅ ହେଉ, ସ୍ତ୍ରୀ ଲୋକ ହେଉ କିମ୍ବା ଆପଣ ଯେଉଁମାନେ ବି ଚାହୁଁଛନ୍ତି, ପାର୍ଟ ଟାଇମ୍ ମାଧ୍ୟମରେ ବି ଆପଣ ଏଇ ମେସିନ୍ଟି କାର୍ଯ୍ୟ କରିପାରିବେ। ଆପଣଙ୍କ ନିଜସ୍ୱ ଯେହେତୁ ମେସିନ୍, ଆପଣ ଯେତେବେଳେ ଚାହିଁବେ, ଆପଣ ନାଇଟ୍ରେ ହେଉ କିମ୍ବା ଡେରେ ହେଉ, ଆପଣ ପ୍ରଡକ୍ସନ୍ କରିକି ଭଲ ପଇସା ଇନକମ୍ କରିପାରିବେ ଏବଂ ଏଇ ବିଜନେସଟି ବହୁତ ଲାଭଦାୟକ ଅଟେ। ଆପଣ ଯଦି ଏଇ ବିଜନେସଟି କରିବା ପାଇଁ ଚାହୁଁଛନ୍ତି, ଆଜି ଏଇ ବିଜନେସଟି ଷ୍ଟାର୍ଟ କରନ୍ତୁ। ଏବଂ ସମ୍ପୂର୍ଣ୍ଣ ଫାଷ୍ଟ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଯେଉଁ ବିଜନେସ୍ ଆପଣମାନେ ଷ୍ଟାର୍ଟ କରୁଛନ୍ତି, ସମ୍ପୂର୍ଣ୍ଣ ପ୍ଲାନିଂ ଗୋଟେ କରନ୍ତୁ ଏବଂ ଦେଖନ୍ତୁ ମାର୍କେଟରେ ସେଇ ଜିନିଷର କେତେ ମାନେ କମ୍ପିଟିସନ୍ ଅଛି। ଆପଣ ଯଦି କମ୍ପିଟିସନ୍ ହାଇ ଅଛି, ତାହେଲେ ସେ ବିଜନେସଟି ଆପଣମାନେ ଷ୍ଟାର୍ଟଅପ୍ କରନ୍ତୁ। ଯେଉଁଟାର କମ୍ପିଟିସନ୍ ଲୋ ଅଛି, ଆପଣ ସେଇ ବିଜନେସଟି ଷ୍ଟାର୍ଟ କରନ୍ତୁ। ଏହିପରି ବିଜନେସଟିକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।